ଖୋଲିବ ସୌମ୍ୟ ହତ୍ୟା ପଛର ମର୍ଡର ଲିଙ୍କ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ରିମାଣ୍ଡରେ ଆସିଲେ ସ୍କାଏ ଲ୍ୟାବ୍ ପତି ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନା।
ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ଗଣଶିକ୍ଷା ସଚିବ କହିଲେ ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ନୂଆ ବହି। ଗଣମାଧ୍ୟମରେ ଯେତେ ତ୍ରୁଟି ଦେଖାଯାଉଛି ସେତେ ନାହିଁ, ଗୁରୁଚଣ୍ଡାଳ ଭୁଲ ସୁଧାରିବୁ, ତ୍ରୁଟିଶୂନ୍ୟ ପୁସ୍ତକ ଦେବୁ।
80 ଟନ୍ରୁ ଅଧିକ ଗଞ୍ଜେଇ, ବ୍ରାଉନ୍ ସୁଗାର ଜାଳିଲା ପୋଲିସ। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ବଡ଼ ପଦକ୍ଷେପ। 7 ଜିଲ୍ଲାରୁ ଜବତ ହୋଇଥିଲା 80 ଟନ୍ ଗଞ୍ଜେଇ। ଆନୁମାନିକ ବଜାର ମୂଲ୍ୟ 2100 କୋଟି। ନଷ୍ଟ ହୋଇଛି 1911 କୋଟିର ଗଞ୍ଜେଇ ଚାଷ।
ହାଇଦ୍ରାବାଦରୁ 7 ଓଡ଼ିଆ ଆଦିବାସୀ ଯୁବତୀ ଉଦ୍ଧାର। ସେମାନଙ୍କୁ ନେଇଯାଇଥିବା ଦୁଇ ଦଲାଲ ଗିରଫ। ଚାକିରି କରାଇଦେବା ବାହାନାରେ ନେଇ ଯୁବତୀଙ୍କୁ ଦିଆଯାଉଥିଲା ନିର୍ଯାତନା। ଜଣେ ସମ୍ପର୍କୀୟଙ୍କ ଅଭିଯୋଗ ପରେ ତନାଘନା କରିଥିଲା ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଜୁଆଙ୍ଗ ଯୁବତୀଙ୍କ ମୃତ୍ୟୁ। 14କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। କେବେ ଗିରଫ ହେବେ ଶ୍ରମିକଙ୍କୁ ନେଇ ଯାଇଥିବା ଦଲାଲ, ଉଠିଲା ପ୍ରଶ୍ନ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ଆତ୍ମସାତ ମାମଲା। ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା ଗିରଫ। ଯାଞ୍ଚ ପରେ ଗିରଫ କରିଛି ଭିଜିଲାନ୍ସ।
କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ଡାକ୍ତର। ଡାକ୍ତରଖାନାରେ ଅନିର୍ଦ୍ଦିଷ୍ଟକାଳ ପ୍ରତିବାଦ। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ। ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବା ଆଶଙ୍କା।